ଏଠି ଆମର ପାଣି ଆସିନାହିଁ। ପାଣି ଆମର ନାହିଁ। ଆମେ ଏଇଠି କରୁଛୁ ଟାଇମ୍ ପାସ୍। ଆଉ ଏଇ ପିଲାଟି ଦେଖ, ଲାଗୁଛି କି ଇଏ ବହୁତ ନିଦରେ ଶୋଇଛି, କିନ୍ତୁ ଇଏ ଶୋଇ ଶୋଇ ମୁସ୍କୁରଉଛି। ତାର ମୁହଁର ଏକ୍ସପ୍ରେସନ ଦେଖ, ଚେଞ୍ଜ ହେଲାଣି। ଇ ହସ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇ ଦାନ୍ତ ଦେଖା ହେଲାଣି। ତ ଏଇଭଳିଆ ଲୋକମାନେ ନାଟକ କରିକି ଶୁଅନ୍ତି। ଆଉ ଜଣେ ହେଇଠି ନାଟକବାଜି କରୁଛନ୍ତି। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହୁନାହାନ୍ତି। ହାଇ, ହ୍ୟାଲୋ।
ରାଗିଛି।
ଗୋଟେ ଫାଲତୁ କଥା କହୁଛି ନା। ସକାଳୁ ସକାଳୁ ଗୋଟେ ଖାଲି ପାଠ ପଢ଼ଉଛି। ସକାଳୁ ସକାଳୁ ଗୋଟେ ମାମା ପାଠ ପଢ଼େଇ ଦଉଛି ଖାଲି। ଏଇ ତ, ହଁ, ଏମିତି ଡାକନ୍ତି। ହଁ, ଏଇ ସୋନୁ, ଭଲ କରିକି ଡାକ। ସୋନୁକୁ ଭଲ କିନା କରିକି ଡାକ। ହଁ, ସୋନୁ, I Sonu. ହଁ, ନାଇଁ, good morning, good morning, good morning କହ। ହେଁ ହେଁ ହେଁ। ଯିବାକୁ ଯାଉଛି ସକାଳେ 7ଟା ଆଉ ଆମ ଫ୍ୟାନ୍ ଚାଲିଛି ଏକଦମ ଜୋରଦାର, ଆଉ ଆମକୁ ଲାଗୁଛି ଥଣ୍ଡା। ଏଇ ଦେଖ, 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 ଆଖି ଖୋଲିଗଲାଣି ରେ। ଇ ସ୍ଲୋ ପ୍ରୋସେସ୍।
Slow process.
ଆଉ ଟୁଟୁଲ ଭାଇ, ଟୁଟୁଲ ଭାଇ ସେପଟେ ସିଏ ଆଖି ଖୋଲିକି ଡବା ଡବା ଆଖି କରିକି ଦେଖୁଛନ୍ତି।
ଟୁଟୁଲଟା ଆଇଲା, ଆମର ଖୁସି ଲାଗିଲା।
ए टुटुल आ गया, तुमको खुशी आ गया। ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର ଆଉ ସକାଳ 7ଟା ବାଜିଲାଣି। ଆଉ ଜଣେ ମିଛରେ ମିଛରେ ଘୁଙ୍ଗୁଡ଼ା ମାରୁଛି। ଏ ଘୁଙ୍ଗୁଡ଼ାର ପରିମାଣ ବଢ଼ି ବଢ଼ି ଚାଲିଛି କି ଘୁଙ୍ଗୁଡ଼ା ମାରୁ ମାରୁ ଆଉ କିଛି ନ ବାହାରି ଯାଉ। ତ ପାଣିର ପ୍ରୋବ୍ଲେମ୍, ପାଣି ସମସ୍ୟା ଚାଲିଛି। ଜଳ ସମସ୍ୟାଟା ବହୁତ ବଡ଼ ସମସ୍ୟାଟା ଆମର। ପାଣି ସମସ୍ୟା କିଛି ଦିନରୁ ଚାଲିଛି। ତ ଏବେ ଯାକେ ଆମର ପାଣି ଆସିନି, ପାଣିକୁ ଜଗିଛୁ ଆମେ। ମାମା ମରିଗଲା ଯା। ଏଇ ସୋନୁ, ସୋନୁ ବି ଶୋଇଛି। ତ ଏଇଠି ଆମେ କ'ଣ କହୁଛୁ, ବିନା ମତଲବର
ପଡ଼ିକି ଅଛି।
ପଡ଼ିକି ଅଛି।
ପଡ଼ିକି ଅଛି, ଆଉ କ'ଣ କରିବି?
ଆକ୍ଚୁଆଲି ସକାଳୁ କ'ଣ, ସକାଳୁ ଉଠିକି ନା ମଜଦୁର ମାନଙ୍କ ଭଳିଆ କାମରେ ଲାଗିଯାଉ। ଗୋଟେ ତରଫରୁ ଭଲ ହେଇଛି, ଆମକୁ ଅଧଘଣ୍ଟାଟେ କି ଯାହା ବି ହଉ ବସିକିନା ବକର ବକର ଆମେ କରିପାରୁଛୁ। ଏଇ ବାହାନାରେ ଟାଇମ୍ ମିଳୁଛି। ସତ କଥା, ଆମକୁ ସମୟ ସମସ୍ତଙ୍କୁ କହିବାକୁ ଗଲେ ଯେଉଁମାନେ ବି ସକାଳୁ ଉଠନ୍ତି, ସମୟ ଥାଏନି।
ମୁଁ ତ ନା, କାହା ପାଇଁ?
ବହୁତ କାମ ଥାଏ ସକାଳ। ସକାଳଟା ହିଁ ତ କାମ ନା। ସକାଳ ବେଳାଟା କ'ଣ କହେ, ପୁରା pack, one by one, one by step by step। ସେ ଆଲଗୋରିଦମ୍ ଥାଏ ନା, ଏଇଟା କରିକି ଏଇଟା, ଏଇଟା କରିକି ଏଇଟା। ବଟ୍ ସନ୍ଧ୍ୟା ବେଳଟା ଫ୍ରି ଥାଏ ଆମର ତ ଫ୍ରି ଥାଏ। ମୁଁ ଅନ୍ୟମାନଙ୍କର କହିପାରୁନି, ବହୁତ ଜଣଙ୍କର ସେମ୍ ହିଁ ଥାଏ ସନ୍ଧ୍ୟାବେଳଟା ବି। କିନ୍ତୁ ସନ୍ଧ୍ୟାବେଳେ ଏତେ କାମ ନଥାଏ, ସେ ବାସନ କୁସନ, ଇଏ କପଡ଼ା।
ମୁଁ ଲଞ୍ଚଟା ଖାଏନି ଆସିକି ସ୍କୁଲରେ।
ହଁ। ତ ଏଠି ଆମେ ୱେଟ୍ କରୁଛୁ ପାଣିର, ଆଉ ଥଣ୍ଡା ବଢ଼ିଆ ଲାଗୁଛି। ଆଉ ବାବୁକୁ କାଲି ଫୋନ୍ କରିଥିଲି, ଅନେଇଲ ଥଣ୍ଡା ପଡ଼ିଛି ସେପଟେ।
ମୁଁ ତ ସେଇଆ ଭାବୁଛି କି।
ସମସ୍ତଙ୍କୁ ଧନତେରସର ବହୁତ ବହୁତ ସାରା ବଧାଇ। ଧନତେରସରେ କ'ଣ କ'ଣ କିଣିଲେ କମେଣ୍ଟ କରିକି ଜଣାଅ। ଧନତେରସରେ ମା ଲକ୍ଷ୍ମୀ ଆଗମନ କରନ୍ତୁ ଆପଣମାନଙ୍କ ସମସ୍ତଙ୍କ ଘରକୁ। ଜୟ ମା ଲକ୍ଷ୍ମୀ, ରାମ କହୁଛନ୍ତି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସବୁଠୁ ବଡ଼ କଥା ହେଉଛି
ଲାଇଫରେ
ଲାଇଫରେ ଶାନ୍ତି ଦରକାର, ସକ୍ସେସ୍ ଦରକାର। ସକ୍ସେସ୍ ପାଇଁ କର୍ମ କରିବା ଦରକାର।
ଶାନ୍ତି ତ ନିହାତି ଦରକାର।
ବାସ୍, ସେ ହସୁଛି କି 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 କି, ଏଇ କର୍ମ କଥା କହିଲା ବେଳକୁ ହସୁଛି ଦେଖ। ତ ସୋନୁ ବାବୁ ତ ଏପଟେ ଆନ୍ସର ଦଉନି, ଦେଖନ୍ତୁ କେମିତି ଶୋଇଛି ଦେଖ। ଆଉ ଏପଟେ ଗୁଗୁ ବାବୁ ତାର ଚଲେଇଛି। ସେ ସକାଳେ ଗୋଟେ ଏମିତି ପାଠ ଯାହା ପଢ଼ିଥିବ, ତାକୁ ଯାହା ଯାହା ପାଠ ପଢ଼ା ହେଇଛି ସେ ସବୁ ଆଉଟପୁଟ୍ ଦିଏ। ତାପରେ ଯେତେବେଳେ ସୋନୁ ପାଠ ପଢ଼େ, ସେତେବେଳେ ସେ ଆଉଟପୁଟ୍ ଦିଏ। ତ ଆଜିର ଡେଲି ରୁଟିନ୍ ତ ଆରମ୍ଭ ଏବେ ପର୍ଯ୍ୟନ୍ତ ହେଇନି।
ଡେଲି ରୁଟିନ୍ ତ ଆପଣମାନେ ଜାଣିଛନ୍ତି। ସକାଳେ ଆସିଲା ମାନେ, ପାଣି ଆଇଲା ମାନେ ସବୁ କାମ ଦାମ କରିକି ଶେଷ କରିବା। ତାପରେ ନାସ୍ତା କରିକି ମୁଁ ଦୁଇ ଜଣଙ୍କୁ ଘରୁ ବାହାର କରିଦେବି, ଝାଡ଼ୁ ମାରିକି ଯେମିତି ଅଳିଆ ବାହାର କରନ୍ତି। ତାପରେ ମୁଁ ଆରାମସେ ମୋ କାମ କରିବି। ତ ଏବେ ପର୍ଯ୍ୟନ୍ତ କାମ ଆରମ୍ଭ ହେଇନି, କିନ୍ତୁ ଆପଣମାନେ କାମ ତ ଜାଣିଛନ୍ତି, ସବୁ ହାଉସ୍ ୱାଇଫ୍ ମାନଙ୍କର ଏଇ କାମ ଥାଏ। ଆଉ घर देखो कैसे पड़ा है, बिखरा कैसे पड़ा है, देखो, कुछ नहीं हुआ है। ଏଇ ଆସନଟା ମୁଁ କାଲି ଖୋଜିକି ପାଇଲି ଗୋଟେ, ବଢ଼ିଆ ଥଣ୍ଡା ହେଉଛି ବୋଲି ଏଠି ପକେଇକି ବସିକି ଖାଇବା।
ସୋ ହେଇ ଫ୍ରେଣ୍ଡସ୍, ପାଣି ଅଳ୍ପ ଟିକେ ଆସିଲା, ଯାହାଦ୍ୱାରା କି ମୋର ଟିକେ କାମ ହେଲା। ତାପରେ ଦେଖନ୍ତୁ, ସୋନୁ ହେଇଗଲା ରେଡ଼ି ଗାଧେଇ ପାଧେଇକିନା। ଆଜି ହେଉଛି ସାଟର୍ଡେ, ଯିବ ସ୍କୁଲ। ତ ଏଠି ତାକୁ ନାସ୍ତା ଦେଇଦେଇଛି ଖାଇବାକୁ। ରାମ ତାଙ୍କର ଖାଇସାରିଲେଣି। ଖାଇସାରିକିନା ଦେଖନ୍ତୁ, ସେ ରେଡ଼ି ହେଇସାରିଲେଣି, ସିଏ ବି ବାହାରିଲେଣି ତାଙ୍କ ଥାନ ଯିବା ପାଇଁ। ତ ଏପଟେ ଦେଖନ୍ତୁ, ବାପ ପୁଅ ଦୁଇ ଜଣ ରେଡ଼ି। ଆଉ ଏ ଦେଖନ୍ତୁ ହେଲମେଟ୍, ସୋନୁ ଯାହାକୁ କହିଛି, ହେଲମେଟ୍ ଧରିଲେ ମୋ ପୋଲିସ ବାବୁ। ଆଉ ଏ ଦେଖନ୍ତୁ, ସେ ଫୋନ୍ ଭିତରେ ପଶି ଯାଇଛନ୍ତି। ତ ବାହାରିଲେଣି ଯିବା ପାଇଁ ତାଙ୍କର, ସେ ତାଙ୍କର ବାହାରି ଯିବେ ଆଉ 5-10 ମିନିଟ୍ ପରେ। ସୋନୁ ବି ତାର ବାହାରି ଯିବ ଖାଇ ପିଇକି। ଆଉ ସୋନୁ ଆଜି ଭାରି ଖୁସି, କାହିଁକିନା ତାକୁ ଦିଆହେଇଛି ନୁଡ଼ଲ୍ସ, ମାନେ ମ୍ୟାଗି। ମ୍ୟାଗି ମାନେ ସେ ଖାଇଲେ ତାକୁ ଯେମିତି ଲାଗେ ସେ ଖାଇଲା ଭଳିଆ। ଅନ୍ୟ ଜିନିଷ ମୁଁ ଯେତେ ଭଲ ଦିଏ, ତାକୁ କିଛି ଫରକ ପଡ଼େ ନା। ତ ଏପଟେ ଆମର ଦେଖନ୍ତୁ, ହୁଡ଼ ହୁଡ଼ ଦବାଙ୍ଗ ଚାଲିଗଲେ, ବାଏ ବାଏ। ତ ସିଏ ଯାଇସାରିଲା ପରେ ସଉଦା ଆସିଥିଲା, ମୁଗ ଡାଲି ଥିଲା। ଏଇ ଡାଲି ଫାଲି ଥିଲେ ମୁଁ ଭୁଲିଯାଏ, ସେଥିଲାଗି ମୁଁ ତାକୁ ଭାଜି ଭୁଜାକିନା ଦେଖନ୍ତୁ ଥଣ୍ଡା କରୁଛି। ଥଣ୍ଡା କରିସାରିଲା ପରେ ତାକୁ ଜାରରେ ପୂରେଇ ଦେବି। ତ ଏତେ ସାରା ଡାଲି ତାକୁ ଭାଜି ଭୁଜା ଦେଲି। ତାପରେ ପାଣି କ'ଣ କଲି ନା, ଦେଖନ୍ତୁ, ସେମେଇ ଆସିଥିଲା, କାହିଁକିନା ସୋନୁର ନାସ୍ତା ସବୁଦିନ କିଛି ନା କିଛି ଥାଏ। ତ ସୁଜି ଆଉ ସିମେଇ ଆଉ ଏଇ ଡାଲି ମୁଁ ସବୁବେଳେ ଯେବେ ବି ଆସେ ଆମର ସଉଦା, ମୁଁ ତାକୁ ଭାଜିକିନା ଏକାଥରେ ପ୍ୟାକ୍ କରିକି ରଖିଦିଏ, ଯାହାଦ୍ୱାରା କି ମୋର ନଷ୍ଟ ନ ହୁଏ। ତ ପାଣି ଆସିଥିଲା, ଅଳ୍ପ ହିଁ ଆସିଲା। ତ ସେଥିରେ କ'ଣ ହେଇଛି, ଯେତିକି କପଡ଼ା ଏଇ ଯେଉଁ ବାକି ତକ ଧୁଆ ତ ହେଇଯାଇଛି, ବଟ୍ ମାନେ ଧୋଇବା ପାଇଁ ପାଣି ନାହିଁ। ଦେଖନ୍ତୁ, ଏପଟେ ଟପ୍ ଖାଲି, ଏଇ ଗୋଟିଏ ବାଲ୍ଟି ପାଣି ଅଛି। କହିଲେ ମୁଁ ଗାଧେଇବି ନା ଧୋଇବି, କ'ଣ କରିବି? ତ ମୁଁ ୱେଟ୍ କରିଛି ପାଣି ପାଇଁ। ଯଦି ଦୟା କରିବେ ପାଣି ମହାଶୟ, ତାହେଲେ ମୁଁ ଗାଧେଇବି। ତ ଏପଟେ ସଉଦା ଦେଖନ୍ତୁ ରଖାରଖି ହେଇଯାଇଛି, କିଛିଟା ହେଇଛି, କିଛିଟା ହେଇନି, ଇଆଡ଼େ ସିଆଡ଼େ ପଡ଼ିଛି। ତ ତାପରେ ପୁଣି ଦେଖନ୍ତୁ, ଚାଲି ଆସିଲି ଏପଟେ ରୋଷେଇ କରିବା ପାଇଁ। ତ ଆଜି ଭାବିଲି ପୁରା ସାଦା ସାଦା କରିବି, ଟିକେ ମନକୁ ଆଉ ଆତ୍ମାଟାକୁ ଭଲ ଲାଗିବ। ତ ପୋଡ଼ାପୋଡ଼ି ଟିକେ ଆଇଟମ୍ କରିବେ ବୋଲି, କର କର ବୋଲି ରାମ ଲାଗିଥିଲେ ମୋ ପଛରେ। ତ ମୁଁ ଆଜି ସେଇଆ ହିଁ କରିଦେଲି, ମୁଗ ଡାଲି ଆଉ ଏଠି ଭଜା, ସାଦା ଭଜା ଆଉ ଭାତ ଆଉ ସେ ପୋଡ଼ାପୋଡ଼ି ଆଇଟମ୍। ତାପରେ ଏପଟେ ଲୁଗାପଟା ଦେଖନ୍ତୁ, 12ଟା ପରେ ହେଲା, ଯେତେବେଳେ ପାଣି ଆସିଗଲା, ମୁଁ ଧୁଆ ଧୋଇ କରିକି ଶୁଖେଇ ଦେଇଛି। ଆଉ ଏଥର ଟିକେ ମାନେ 12ଟା ବେଳକୁ ଖରା ହେଉଥିଲା, ତ ଶୁଖିଯାଇଛି। ଏ ଦେଖନ୍ତୁ, ଗୋଲାପରେ ନୂଆ ନୂଆ କଢ଼ ଆସିଛି। ଆଉ ମୋ ତୁଳସୀ ଦେଖନ୍ତୁ, ଉପରୁ ଉପରୁ ପୁରା ଶୁଖିଯାଇଛି, ତଳଟା ପୁରା ଏକଦମ
ତମ ହେୟାରଷ୍ଟାଇଲ୍ ପୁରା ଖରାପ ହେଇଯାଇଛି।
ଦେଖ, ଏବେ ହିରୋ ଭଳିଆ ଦେଖାଯାଉଛି।
ହଁ, ଏବେ ହେଇଗଲା। ଆଜି ତ ଖାଇବାରେ ଅଛି ଆମର ସାଦା, ଶନିବାର ମାନେ ପୁରା ସାଦା। ଆଉ ଆମଙ୍କର ସିମ୍ପଲ୍ ଯେତେ ଖାଇବା ସେତେ ଭଲ। ଆଉ ଚିକେନ୍ ମଟନ୍ ଯେତେ ହେଲା ସେତେ ଭଲ।
ଆଉ ମଝି ମଝିଆ ଯୋଉ ଭଜା ଫଜା, ତରକାରୀ ଫରକାରୀ
ସେ ସବୁ ଏକଦମ ନାଇଁ। ତ ଆଜି ଲଞ୍ଚରେ ଅଛି ସାଦା ଭାତ ଆଉ ଏଠି ପୋଟଳ ଆଉ କୋବି ଆଳୁ ଭଜା, ଏପଟେ ଅଛି ମୁଗ ଡାଲି ମସ୍ତ ବାଲା, ଆଉ ଏପଟେ ଏଇଟା ଆମର ଚକଟା ହବ ବାଇଗଣ, ଟମାଟୋ, ଧନିଆ ପତ୍ର। ଇଏ ହେଉଛି ଆମ ବାଡ଼ିର ଲଙ୍କା। ଚଲୋ, ରାମ ଏବେ ଚକଟିବେ ମସ୍ତ ବାଲା। ତାଙ୍କୁ ବଢ଼ିଆ ଆସେ ଏଇଟା, ଚକଟା ଚକଟି ତାଙ୍କୁ ବଢ଼ିଆ ଆସେ।
ହଁ, ଝାଲ ଝାଲ ଟିକେ ଖାଇବା। ଏଇ ଦେଖ, ଏଇ ଚକଟା ଚକଟି ଆରମ୍ଭ ହେଲା। ଆହା, ଧନିଆ ପତ୍ରର ବାସ୍ନା, ଆହା ହା, ବାସ୍ନା ବଢିଆ ଆସୁନି? ମନଟା ଭରି ଯାଉଛି ପୁରା ଏକଦମ।
ଟିକେ ଟେଷ୍ଟ କରିବା ଆମେ କେମିତି ହେଇଛି।
ନାଇଁ, ମୁଁ ଆଉ କହିବା ଦରକାର ନାହିଁ।
ବହୁତ ବଢ଼ିଆ ହେଇଛି, କିନ୍ତୁ ଟିକେ ଲୁଣ ବେଶୀ ହେଇଯାଇଛି। ଚଳିବ, ସେ ଭାତରେ ମ୍ୟାଚ୍। କ'ଣ ହେଲା, କ'ଣ ହେଲା? ଆଉ କୋଉ ଖୁସିରେ, ଆଉ କୋଉ ଖୁସିରେ, ଆଉ କୋଉ ଖୁସିରେ?
ତାହେଲେ ଗରମ ଭାତ ଦେଇଦେବେ।
ତ ଚାଲ, ଖାଇବା ସମୟ ହେଇଗଲାଣି। କେତେଟା ବାଜିଲାଣି? 2ଟା 2:30 ହେଲାଣି। ତ ଏଠି ଖାଇବା ଆରମ୍ଭ ହେଇଯାଇଛି। ଆହ, କେମିତି ହେଇଛି! ବହୁତ ଟେଷ୍ଟି।
ବହୁତ ଟେଷ୍ଟ।
ବହୁତ ଟେଷ୍ଟି ହେଇଛି ସତରେ।
ଯେତେ ଦିନ ଆଜି ପର୍ଯ୍ୟନ୍ତ ଯେତେ ଖାଇଛ ତାଠୁ ବେଶୀ।
ବଢ଼ିଆ ଲାଗୁଛି।
ସୋ ଫ୍ରେଣ୍ଡସ୍, ଖାଇ ପିଇକି ଟିକେ ଆରାମ କରିଥିଲୁ। ତାପରେ ସୋନୁ ଆସିଗଲା। ଆସିଗଲା ପରେ ତାକୁ ଫ୍ରେଶ୍ କରେଇଦେଲୁ, ତାକୁ ଖୁଆଇଦେଲୁ। ଖୁଆଇ ସାରିଲା ପରେ ଆମେ ଟିକେ ବାହାରି ଗଲୁ। କ'ଣ କହିଲେ, ଟିକେ ଧନତେରସର କିଣାକିଣି। ସବୁ ବର୍ଷର ମୋର ଗୋଟିଏ ଜିନିଷ ରହିଛି, କଏନ୍ କିଣେ ମୁଁ, ଏଇଟା କମ୍ପଲସରି। ତାପରେ ଯଦି ଛୋଟ ମୋଟ କିଛି କିଣିଲି, ସେଇଟା ଡିପେଣ୍ଡସ୍ ଅନ୍ ମୁଡ଼୍, ପଇସା ପତ୍ର ବି ତ ରହିବାର ଅଛି। ତାପରେ ଦେଖନ୍ତୁ, ଦୀପାବଳିର ମିଠା ଆସିଗଲା ଘରକୁ।
ବହୁତ ସାରା ମିଠା ଆଉ ବହୁତ ହି ମାନେ ଭେରାଇଟି ଭେରାଇଟିର ମିଠା। ସବୁ ମିଠା ବହୁତ ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଥିଲା। ତ ଏଇଟା ଆଣିଥିଲେ ରାମ। ତାପରେ ଦେଖନ୍ତୁ, ଏଇଟା ହେଉଛି ଦୀପାବଳିର ବ୍ଲଗ୍। ତ ମୁଁ ସବୁ ବ୍ଲଗ୍ ଏକା ସାଙ୍ଗରେ ପକାଇ ଦେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏପଟେ ଦେଖନ୍ତୁ, ପଛପଟେ ମୁଁ ତୁଳସୀ ଚଉରା ପାଖରେ ଗୋଟେ ଛୋଟ ସା ମୁରୁଜ ପକାଇଛି, ଦୀପ ଲଗେଇ ଦେଇଛି, ସନ୍ଧ୍ୟାବତୀ ଦେଇ ଦେଇଛି ଆଉ ଏପଟେ ରେଡ଼ି ହେଇସାରିଲିଣି। ଆଉ ଦେଖନ୍ତୁ କେମିତି ଛଇ ଛଟକ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the vlog. ଆଉ ଆଜି ହେଉଛି ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ବହୁତ ସାରା ଦୀପାବଳିର ବଧାଇ, ଅଭିନନ୍ଦନ, ଶୁଭେଚ୍ଛା। ଆଉ ଯେତେବେଳେ ବି ଦୀପାବଳି ମନାନ୍ତୁ, ଛୋଟ ପିଲାମାନଙ୍କୁ ଟିକେ ସାବଧାନରେ ରଖନ୍ତୁ ଆଖିରେ ଆଖିରେ। ଆଉ ଦୀପାବଳି ଖୁସିରେ ମନାନ୍ତୁ, ବହୁତ ସାରା ମିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଆଉ ନିଜ ଲୋକମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ କରନ୍ତୁ। ତ ମୁଁ ହେଇଯାଇଛି ରେଡ଼ି, କିନ୍ତୁ ସୋନୁକୁ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେ ରେଡ଼ି ହେଇନି। ରେଡ଼ି ମାନେ କ'ଣ, ଜାମାଟା ଖାଲି ଚେଞ୍ଜ କରିବ। କ୍ରିକେଟ୍ ଦେଉଛି ଆଜି, ତ ସେ କ୍ରିକେଟରେ ଲାଖି ଯାଇଛି। ମୋ ପାଇଁ ଦୀପାବଳି କ'ଣ କହିଲେ ସେମିତି ଏକା ଏକା ଏଥର, କାହିଁକି ରାମ ପଳେଇ ଯାଇଛନ୍ତି ଥାନାକୁ, କାହିଁକି ନା ଏଇ ସମୟରେ ବେଶୀ ଦୁର୍ଘଟଣା ମାନ ଘଟେ, ତ ସେଇଥିଲାଗି ତାଙ୍କର ପଡ଼ିଛି ଡ୍ୟୁଟି, ସେ ଯାଇଛନ୍ତି ଡ୍ୟୁଟି। ତ ମୁଁ ଆଉ ସୋନୁ ଘରେ ଅଛୁ, ତ ଆମେ ଦୁଇ ଜଣ ହିଁ ଦୀପ ଜଳେଇକିନା ସାଦା ସିଧା ଭାବରେ ସେଲିବ୍ରେଟ୍ କରିବା। ଆଉ ଠାକୁରଙ୍କୁ ପୂଜା କରିସାରିଲିଣି, ବାହାର ପଟେ ଧୂପ ଦୀପ ଦେଇସାରିଲିଣି, ଆଗ ପଟଟା ଖୋଲିବି ଆଉ ଦୀପ ଲଗେଇବା, ବାସ୍ ଏତିକି ହେବ ଆଉ ଦୀପାବଳି। ଆଉ ଆପଣମାନେ ସବୁ ଦୀପାବଳି କେମିତି କେମିତି ସେଲିବ୍ରେଟ୍ କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସାବଧାନରେ ଦୀପାବଳି ମନାନ୍ତୁ, ଠିକ୍ ଅଛି? ତ ଚାଲ, ବହୁତ ଲେଟ୍ ହେଇଗଲାଣି, ମାନେ 6ଟା ବାଜିଲା ବେଳକୁ ଆଜିକାଲି ବହୁତ ଲେଟ୍ ହେଇଯାଉଛି ସେଇଟା। ତ ଚାଲ, ମୁଁ ଏପଟେ ଆଗ ପଟେ ଦୀପ ଲଗେଇ ଦିଏ, ତାପରେ କଥା ହେଉଛି। ହାଇ, ଚାଲ ଚାଲ, ବାହାରକୁ ଚାଲ। ଦେଖିକି, ହଁ, ନିଆଁ ସବୁଆଡ଼େ ଲାଗିଛି, ଦେଖିକି। ଦୀପ କୋଉଠି ଦୀପ ଲିଭିଛି? ଏପଟେ ଦେଖ କେତେ ସୁନ୍ଦର ଅଛି। ହଁ। Hi, happy Diwali. Happy Diwali, Khushi baby. Bhanu, happy Diwali. ଆଉ ସେପଟେ ଦୀପ ଲଗାଉଛନ୍ତି। ଯାଅ, ସମସ୍ତଙ୍କୁ ସେୟାର କର ଗୋଟେ ଗୋଟେ ଦେ। ଦେଖିକି, ହଁ, କାହାକୁ ନିଆଁ ଯେମିତି ଲାଗେ। ଆସ୍ତେ ଆସ୍ତେ, ହଁ। ଖାନା ଆଉ ସୋନା, ଆସ୍ତେ ବାବା, ଦେଖିକି ଦୂରକୁ କର। ଏଇଠି ଫିଙ୍ଗିବୁ ସବୁ, ହଁ, ଏଇଠି ଫିଙ୍ଗିବୁ ବାବା, ଏଇଠି ଫିଙ୍ଗିବୁ ସବୁ ଗୋଟେ ଜାଗାରେ, ହଁ। ଚାରିଆଡ଼େ ବିଖାରିକି ଫିଙ୍ଗିବୁନି, ଗୋଟେ ଜାଗାରେ ଫିଙ୍ଗିବୁ। ହାପି ଦିୱାଲି ଭାଉଜ, ହାପି ଦିୱାଲି ଭାଉଜ। ଫୁଟେଇବା ଆରମ୍ଭ କରିସାରିଲାଣି। ଆରେ ବୋଉ କଣ ଏଇଠି ବସେ, ଆଣ୍ଟି ଏଇଠି ବସେ। ହାପି ଦିୱାଲି ଧନ, ଇଆଡ଼େ ଟିକେ ଦେଖ। ହାପି ଦିୱାଲି। ଇସ୍ ଇସ୍, ହାତ ଦିଅ, ହାତ ଦିଅ। ହାପି ଦିୱାଲି। ଜୋରରେ ଜୋରରେ ଦେଖି। 1, 2, 3, ଉଫ୍।
ଟମାଟୋ ହାତୀ ଗାଇ।
Bye bye. Happy Diwali.
ସୋନୁ, ଇଆଡ଼େ ଦେଖ ସୋନୁ। ଏକ ଅନେଇଲୁ, ଅନା, ର ର ର।
ଜଳିବ ଜଳିବ ଆହୁରି।
ହଁ, ହେଇଗଲା ହେଇଗଲା।
ହଁ।
ଲାଗିଲା ଲାଗିଲା। ଉଠୁନୁ, କହିଲେ ତ ଜାଣି। ଦିୱାଲି।
बाबाई, चलो, हो गया। ସମସ୍ତେ जोर से कह दिया, हैप्पी दिवाली, हैप्पी दिवाली।
ଆଣ୍ଟିଙ୍କ।